ପଞ୍ଜାବ ଗ୍ରହଣ କରିବ ଓଡ଼ିଶା ସମବାୟ ନୀତି। ବିଧାନସଭାରେ ଏ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ପଞ୍ଜାବ ସମବାୟ ମନ୍ତ୍ରୀ ସୁଖବିନ୍ଦର ସିଂ ରାନ୍ଧୱା। ଏଠାରେ ସମବାୟ ବ୍ୟାଙ୍କ କିଭଳି କାମ କରୁଛି, ତାହା ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି ଏବଂ ପଞ୍ଜାବ ବି ଓଡ଼ିଶା ଶୈଳୀ ଆପଣେଇବ। ପଞ୍ଜାବରେ ସମବାୟ ବ୍ୟବସ୍ଥା ତାଙ୍କର ମେରୁଦଣ୍ଡ ଭଳି। ଏଠାରୁ ଯାଇ ପଞ୍ଜାବରେ ସମାନ ବ୍ୟବସ୍ଥା ଲାଗୁ କରିବେ ବୋଲି ପଞ୍ଜାବ ସମବାୟ ମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶାର କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ଦେଶର ସବୁଠାରୁ ଉନ୍ନତ ବ୍ୟବସ୍ଥା। ଏହାକୁ ଅନୁଧ୍ୟାନ କରିବା ପାଇଁ ପଞ୍ଜାବ ମନ୍ତ୍ରୀ ଏଠାକୁ ଆସିଥିଲେ। ଏହା ଏକ ଦ୍ୱିପାକ୍ଷିକ ସମ୍ପର୍କ ଭଳି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
अगर जो ट्रांसपेरेंसी आएगी तो फिर ही सोसाइटीज़ और कोऑपरेशन डिपार्टमेंट चल सकता है। और जो पंजाब है, पंजाब का कोऑपरेशन जो है, पंजाब की इकॉनमी की बैकबोन है। हमारे पास मार्कफेड है, मार्केटिंग है, हमारे पास शुगर फेड है, शुगर केन की जो फैक्ट्रीज़ हैं वो हमारे पास हैं और साथ ही साथ हमारे पास मिल्क फेड है कि जो बहुत बड़ा हमारा एक इंस्टीट्यूशन है और किसानों को वहाँ से काफ़ी लाभ मिलता है। वो सभी चीज़ों को हम इनके जो इन्होंने कंप्यूटराइजेशन किया है और मेरे ख्याल है कि जो इनसे हम लेकर जा रहे हैं, मैं जाकर जल्दी वो उन बातों को इम्प्लीमेंट करूँगा।
ଆମେ ଖୁସି ଯେ ଆମର ଯେଉଁ ସିଷ୍ଟମ୍ ଯାହାକୁ ନୀତି ଆୟୋଗ ଆପଣେଇଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ସେଇଟା ଦେଖାଯିବ। It's a bilateral understanding. ବହୁତ ଆଲୋଚନା ତାଙ୍କ ସହିତ ହେଇଛି। ଫର୍ମାଲ କିମ୍ବା ନନ୍ ଫର୍ମାଲ ହିସାବରେ ଆମର କୋଅପରେଟିଭ୍ ମିନିଷ୍ଟରମାନଙ୍କର, as it is a state subject, ଆମମାନେ ଗୋଟେ ପ୍ରେସର ଗ୍ରୁପ୍ ତିଆରି କରିବା ପାଇଁ ପଡ଼ିବ, କାରଣ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରୋବ୍ଲେମ୍ ଅଛି। ଆମେ ସୁମୋଟୋ କେନ୍ଦ୍ର ସରକାର ଗୋଟିଏ କାର୍ଯ୍ୟକ୍ରମକୁ ଆମ ଉପରେ ନଦି ଦେଲେ ଚଳିବ ନାହିଁ। ଯେ ଯାହା ରାଜ୍ୟର ଯିଏ ଇଣ୍ଡିପେଣ୍ଡେଣ୍ଟଲି କାର୍ଯ୍ୟକ୍ରମ କରିବା ପାଇଁ ସୁବିଧା ଦେବା ପାଇଁ ଏବଂ ନିଜର କଥା କହିବା ପାଇଁ ବ୍ୟବସ୍ଥା କରିବା ବିଷୟରେ ଆଲୋଚନା ମଧ୍ୟ ହେଇଛି। ତେଣୁକରି ପଞ୍ଜାବର ଯେଉଁ ଇମ୍ପ୍ଲିମେଣ୍ଟସ୍, ତାଙ୍କର ଯେଉଁ ମାର୍କେଟିଂ କରାଯାଉଛି, ସେଇଟା ସବୁଠାରୁ ରୋବଷ୍ଟ ସିଷ୍ଟମ୍। ତାକୁ ମଧ୍ୟ ଆମେ କିଭଳି ଭାବରେ ତାଙ୍କଠାରୁ ଶିଖିବା ନୂଆ ଜିନିଷ, ସେ ବିଷୟରେ ଆଲୋଚନା ହେଇଛି।